ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ବେରୁଆବାଡ଼ି ସରପଞ୍ଚ ନୀଳାଞ୍ଚଳ ପାଢ଼ୀ ଆଜି ଟୀକାକରଣକୁ ନେଇ ଶିଅଳ ସାହିର ପ୍ରମୋଦ କୁମାର ବେହେରାଙ୍କୁ ତାଙ୍କ ଘରେ ପଶି ଜାତିଆଣ ଭେଦକୁ ନେଇ ଗାଳି କରିବା ସହିତ ମରଣାନ୍ତକ ଆକ୍ରମଣ କରିଥିବା କୋଦଳା ଥାନାରେ ଅଭିଯୋଗ ହୋଇଛି। ଏତଲାରେ ଦର୍ଶାଯାଇଛି କି ଆଜି ବେରୁଆବାଡ଼ିରେ ଦିନ 10 ଘଟିକା ସମୟରେ ଟୀକା ଦେବା ପାଇଁ ସମୟ ନିର୍ଦ୍ଧାରଣ ହୋଇଥିଲା, କିନ୍ତୁ ସେହି ସମୟ ପୂର୍ବରୁ ସମସ୍ତ ଟୋକନ ଅନ୍ୟ ଲୋକମାନଙ୍କୁ ଦିଆସରିଥିଲା। ଏହାପରେ କିଛି ଲୋକେ ଆସି ସରପଞ୍ଚଙ୍କୁ ପଚାରିଥିଲେ, କିନ୍ତୁ ସରପଞ୍ଚ ଦିଆଯିବ କହି ଜଗିଥାଅ ବୋଲି କହିଥିଲେ। ପ୍ରମୋଦ ନିଜ ଗ୍ରାମରେ ଥିବା କୋଠାଘର ବାରଣ୍ଡାରେ ବସିଥିବା ସମୟରେ ସରପଞ୍ଚ ସେଇଠାକୁ ଆସି ଗାଳିଗୁଲଜ କରିବା ସହିତ ପ୍ରମୋଦର ଘରକୁ ଡାକି ନେଇ ମାଡ଼ ମାରିବା ସହିତ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ସେଠାରୁ ପଳାଇ ଯାଇଥିଲେ।
ପରିଚୟଟା?
ପ୍ରମୋଦ କୁମାର ବେହେରା, ବେରୁଆବାଡ଼ି ଶିଅଳସାହି।
କ'ଣ ହେଇଛି?
ମାନେ କାଲି ସନ୍ଧ୍ୟାବେଳେ ସବୁ ଆସି ସରପଞ୍ଚ ଆମ ଗାଁରେ ଆସିକି କହିଲେ ଯେ ଆଧାର କାର୍ଡ଼ ଜେରକ୍ସ ଧରି ଆସିବ, ଟୀକା ମିଳିବ। ଆମେ କହିଲେ 10ଟା ବେଳେ ଆସିବ। ଆମେ 10ଟା ବେଳେ ଗଲୁ ଆଧାର କାର୍ଡ଼ ଜେରକ୍ସ ଧରିକିରି, ଟୋକେନ୍ ମିଳିଲାନି କି ଟୀକା ବି ମିଳିଲାନି। ଆମେ ପଚାରିଲୁ ଯେ ସମସ୍ତେ ଗାଳି ଗୁଲଜ କରିଥିଲେ। ମୁଁ ଯାଇ ପଚାରିଲି, ଆଉ ଟୋକେନ୍ ଦିଅନ୍ତୁ, ଆମ ଦିଅ ଟୋକେନ୍ ଦିଅନ୍ତୁ ଆଉ ଟୀକା ମିଳିବ। କହିଲେ ତୋ ପାଇଁ ଟୋକେନ୍ ଏବେ ନାହିଁ, ଆଉ ଅଛି ପରେ ଦିଆହେବ। ପରେ ଯାଇ ପୁଣି ନେଟ୍ ହେଲା, ମାଗିଲି, ମାଗିବା ପରେ ମିଳିଲାନି ବି। ମୁଁ ଆସିକି ଧୀରେ ବସିଥିଲି, ମୋତେ ଆସିକି ଡାକିଲେ, ହରେ ଇଆଡ଼େ ଡାକିକି ମୋ ଘରେ ନେଇକିରି ମୋ ଘରେ ମୋତେ ବାଡ଼େଇଲେ। ତିନି ଚାରି ଚାପୁଡ଼ା ବାଡ଼ିଲା ପରେ ତାପରେ ମୋ ବୋଉ ଆସିକି ଯେତେବେଳେ କହିଲା କାହିଁ ବାଡ଼ଉଛ, ରହିଯାଅ କହିବା ହେଲେ ଶୁଣିଲେନି। ଆଉ ଥରେ ବାଡ଼ିଲା ମୋ ହାତ ଦେଖେଇଲା ବେଳୁ କ'ଣ ଧରିଥିଲେ ମୁଁ ଜାଣିନାହିଁ, ମୋ ହାତଟା କଟିଗଲା। ସରପଞ୍ଚ ଏମିତି ବହୁତ କାମ କରିଛନ୍ତି, ଆମ ଦେହ ଠିକ୍ ନ୍ୟାୟ ମିଳୁ। ଆମ ଦେହରେ ଜାତି ନେଇକିରି ଗାଳି କରୁଛନ୍ତି।
ଏନେଇ ଥାନାରେ ଏଫଆଇଆର ଦେବ?
ଥାନାରେ ଏଫଆଇଆର ଦିଆହେଲାଣି।
ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଗ୍ରାମର କିଛି ଲୋକ ତାଙ୍କୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ଚିକିତ୍ସା କରିବା ପରେ କୋଦଳା ଥାନାରେ ଏନେଇ ଏକ ଏତଲା ଦିଆଯାଇଛି।
ଆପଣଙ୍କ ନାଁଟା?
ବାଉରି ବେହେରା।
କୋଉ ଗାଁ?
ବେରୁହାଡ଼ି।
କ'ଣ ହେଇଛି? ଥାନାକୁ ଆସିଛନ୍ତି, କ'ଣ ହେଇଛି?
ଆପଣ ଆମ ଗାଁ ସରପଞ୍ଚ ମୋ ପିଲାକୁ ଘରେ ପାଇ ବାଡ଼େଇଲା।
କୋଉ ସରପଞ୍ଚ?
ନୀଳା ପାଢ଼ୀ।
କ'ଣ ପାଇଁ ବାଡ଼େଇଲେ?
କ'ଣ ପାଇଁ କିଛି ଘଟଣା ହେଇନି, ଆସିଲା ଆମେ ବସିଛୁ, ଆମେ ଦି ଡେଇଁକିରି ଗଲା। ମୋ ପିଲାକୁ କ'ଣ ବୁଝିବା ପାରାଲି ଜଣା କିଛି ତ ମୋ ପିଲା ଝଗଡ଼ା କରିନି, ଯାଇକିରି ମୋ ଘର ପାଇକିରି ବାଡ଼େଇଲା।
ଘର ପାଇକିରି?
ହଁ।
ସେ ଏକା ନା?
ସେପଟେ ସରପଞ୍ଚଙ୍କୁ ଯୋଗାଯୋଗ କରିବାରୁ ସରପଞ୍ଚ ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ, ଏନେଇ ସରପଞ୍ଚ ମଧ୍ୟ ଥାନାରେ ଏତଲା ଦେଇଥିବା କହିଛନ୍ତି। ସେପରି ଗ୍ରାମର ଲୋକ ସରପଞ୍ଚଙ୍କ ଏହିପରି ଗୁଣ୍ଡାରାଜକୁ ତୀବ୍ର ନିନ୍ଦା କରିଛନ୍ତି।
ମୋ ନାଁ ହେଉଛି ପ୍ରତାପ କୁମାର ବାରା, ବେରୁହାବାଡ଼ି ଶିଅଳସାହି।
ଆଚ୍ଛା, କ'ଣ
ଆଙ୍କେ ସବୁ ବ୍ଲାକ୍ ଟିକେଟ୍ କରିଦେଲେ। ଆଙ୍କେ ସବୁ ଆଧାର କାର୍ଡ଼ ନ ରଖି ଆଙ୍କେ ଟୋକେନ୍ ଦେଇଦେଲେ। ଟୋକେନ୍ ଦେବା ଫଳରେ 2000 ଲୋକ ଭିତରେ 500 ଯେତେବେଳେ ଟୀକା ହେବନି, କମ୍ପେୟାର ହେବନି, ସେଥିପାଇଁ ବୋଲି ଆମର ପିଲା ଗଲା, ଆମ ବି ଟୋକେନ୍ ଦରକାର। ଟୋକେନ୍ ଦରକାର ଯେତେବେଳେ ପଚାରିଲେ, ସେ ବିଭିନ୍ନ ବିଭିନ୍ନ ପ୍ରକାର ଗାଁର ଲୋକମାନେ ସମସ୍ତେ ଗାଳି କଲେ, ତାଙ୍କୁ କିଛି କହିଲେନି। ଆମର ପିଲା ଯେତେବେଳେ ଅବଜେକ୍ସନ୍, ଆମ ଟୋକେନ୍ ଦରକାର, ବାଧ୍ୟ କରି କହିଲେ ତୁ ପାଟି କରନା କହି ଏମିତି ସେମିତି ଅପଚପ୍ତ ତାକୁ କହିଲେ। କହିଲା ପରେ ସେ ଘରକୁ ଆସିଲା। ଘରକୁ ଆସିଲା ପରେ ତାକୁ ସେ ଆମ ପିଲା କୋଠ ଘରେ ବସିଛି, କୋଠ ଘରୁ ତାକୁ ଡାକିଲେ, କହିଲେ ଇଆଡ଼େ ଆସିଲେ, କହିଲେ ଘରକୁ ଯେତେବେଳେ ଆସିଲା ତାକୁ ଘର ଭିତରେ ପଶି ତା ମା ଅଛି କି ତା ଆହୁରି ଅନ୍ୟାନ୍ୟ ସ୍ତ୍ରୀମାନେ ବି ଝିଅ ପିଲାମାନେ ବସିଥିଲେ, ସେମାନଙ୍କୁ ଡେଇଁକିରି ଗୋଟେ ସରପଞ୍ଚ ଆମ ସାହିର ବ୍ୟକ୍ତିଗତ ହିସାବରେ ଆମେ ସମସ୍ତେ ଅଛୁ, କାହାକୁ କିଛି ନ ଜଣେଇକି ସବୁ ଅଜଣାରେ ସେମାନେ ଗୋଟେ ପିଲାକୁ ଆମର ବାଡ଼େଇ।
କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।